ଭଗବତେ ବାସୁଦେବାୟ। ଶମ୍ବରାସୁରଙ୍କର ବଡ଼ ରାଣୀ ଶୋଭାବତୀ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ସ୍ୱାମୀ, ତମେ ଯେଉଁ ମାୟାବତୀ ମାୟାବତୀ ହେଉଛ, ସେ ମାୟାବତୀ ମାୟା ନୁହେଁ ତ? ଯେଉଁ ମୀନକେତନକୁ ଆଜି ରାଜସିଂହାସନରେ ବସେଇ ଦେଇଛ, ତା ବିଷୟରେ ତମେ କିଛି ଜାଣିଛ? ଆଜି ସାରା ରାଜ୍ୟରେ, ଏ ସାରାବତୀ ସାରା ରାଜ୍ୟରେ କେବଳ ଗୋଟିଏ ଚର୍ଚ୍ଚା, ଏ ମୀନକେତନ ଆଉ ମାୟାବତୀର ମା ପୁଅର ସମ୍ପର୍କ ନାହିଁ। ସେ ଦୁହେଁ ମା ପୁଅ ନୁହନ୍ତି, ସେ ଦୁହେଁ ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଳି ବଞ୍ଚୁଛନ୍ତି। ଏ କଥା ଆଜି ଚାରିଆଡ଼େ ପ୍ରଘଟ ହେଇଗଲାଣି। ଯେତେବେଳେ ଶୋଭାବତୀ ଏ କଥା କହିଦେଇଛନ୍ତି, ସେତେବେଳେ ତାତ୍ସଲ୍ୟ କରି କହୁଛନ୍ତି ଶମ୍ବରାସୁର, ହେ ରାଣୀ, ତମେ ହେଉଛ ମୋ ମାୟାବତୀର ସଉତୁଣୀ। ତେଣୁ ସଉତୁଣୀ ସଉତୁଣୀଙ୍କର ନିଶ୍ଚିତ ଛେଦ ଗାଇଥାନ୍ତି ନା, ତେଣୁ ତାଙ୍କ ଉପରେ ହିଂସା କରିଥାନ୍ତି। କାରଣ ମୁଁ ଟିକେ ବେଶୀ ଭଲ ପାଉଛି ତ ମାୟାବତୀକି, ସେଇଥିପାଇଁ ତୁମ ଦେହରେ ଯାଉନି, ସେଇଥିପାଇଁ ମୋ ମାୟାବତୀ ବିରୁଦ୍ଧରେ ତମେମାନେ ଏ କଥା କହୁଛ। ହେ ରାଣୀ, ତମେ ଯେତେ କହିଲେ ବି ମୋ ମାୟାବତୀକି ମୁଁ ଭଲ ଭାବରେ ଜାଣିଛି, ତେଣୁ ମୋ ମାୟାବତୀର କଥାକୁ ମୁଁ କେବେ ବିଶ୍ୱାସ କରିବିନି। ତେଣୁ ଯେତେ ସମ୍ଭବ ହେବ ତୁମେମାନେ ମୋ ମାୟାବତୀ ବିରୁଦ୍ଧରେ କୌଣସି କଥା ମୋ କାନରେ ପକେଇବନି, କାହିଁକିନା ମୋ ମାୟାବତୀକୁ ମୁଁ ବହୁତ ଭଲ ପାଏ ଆଉ ମୋ ମୀନକେତନକୁ ମୁଁ ବହୁତ ଭଲ ପାଏ। ଆରେ ତମ ପୁତ୍ରମାନେ, ଏ 90 ସହସ୍ର ପୁତ୍ରମାନେ, ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ଅକର୍ମା। ସେମାନଙ୍କ ପାଖରେ ନା ଜ୍ଞାନ ଅଛି, ବୁଦ୍ଧି ଅଛି, ନା ବିବେକ ଅଛି। ହେଲେ ମୋ ମୀନକେତନର ବୁଦ୍ଧି ଯେମିତି, ତାର ବଳ ଯେମିତି, ତାର ଶସ୍ତ୍ର ଅସ୍ତ୍ର ଚାଳନା ଯେମିତି, ତେଣୁ ସେ ସବୁଥିରେ ପାରଙ୍ଗମ। ତା ଭଳି ହେବା ପାଇଁ ଏମାନେ 7 ଜନ୍ମ ହେଲେ ମଧ୍ୟ ତା ଭଳି ହେଇପାରିବେନି। ତେଣୁ ମୋ ମାୟାବତୀ ବିରୁଦ୍ଧରେ, ମୋ ମୀନକେତନ ବିରୁଦ୍ଧରେ କେହି ବି ଗୋଟିଏ ପଦ ଯେମିତି ନ କୁହନ୍ତି। ଏ କଥା ଶୁଣି ଶୋଭାବତୀ ଚାଲିଗଲେ। ଏମିତି କିଛି ଦିନ ପୁଣି ବିତିଗଲା। ଯେତେବେଳେ ରାଜ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଗଲା, ନିଜ ପୁତ୍ରମାନଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହୋଇଗଲା। ତେଣୁ ସମସ୍ତ ପୁତ୍ରମାନେ ଆଜି ଗଣ୍ଡଗୋଳ କରୁଛନ୍ତି ଯେ ଆମ ରାଜ୍ୟଟା ନଷ୍ଟ ହେଇଯିବ, ଧ୍ୱଂସ ବିଧ୍ୱଂସ ହେଇଯିବ, ଚାଲ ଆମେ ସମସ୍ତେ ମିଳିମିଶି ପିତାଙ୍କୁ ପଚାରିବା, ହେ ପିତା, ଏ ମାୟାବତୀର କଥା ଆପଣ ଟିକେ ବୁଝନ୍ତୁ, ତା ନହେଲେ ଆମେ କିଛି ପଦକ୍ଷେପ ନେବୁ। ତେଣୁ ସମସ୍ତ ପୁଅମାନେ ଆସି ପହଞ୍ଚି ଯାଇଛନ୍ତି ଶମ୍ବରାସୁରଙ୍କ ପାଖରେ। ଶମ୍ବରାସୁରଙ୍କ ପାଖରେ ପହଞ୍ଚିଗଲା ପରେ ଶମ୍ବରାସୁରଙ୍କୁ କ'ଣ କହୁଛନ୍ତି ପୁତ୍ରମାନେ? ଶମ୍ବର ରାଜାର ଲକ୍ଷେ 99 ବଳା, ବଳବନ୍ତ ତେଜବନ୍ତ ପଣେ ଅନର୍ଗଳା।
ବଳବନ୍ତ ତେଜବନ୍ତ ପଣେ ଅନର୍ଗଳା, ବଳବନ୍ତ ତେଜବନ୍ତ ପଣେ ଅନର୍ଗଳା।
ବୋଇଲେ ଭୋଦେବ ତୁମ୍ଭେ ଶୁଣ ନୃପମଣି, ସଂସାର ମୁଖେ ଲଭିଲା ଅପଖ୍ୟାତ ବାଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମୀନକେତନ ଯେ ମାୟାବତୀର ବିଷୟ, ଅତି ଦୂରାପଦ ଅଟେ ଜାଣ ମହାରାୟ।
ଅତି ଦୂରାପଦ ଅଟେ ଜାଣ ମହାରାୟ, ଅତି ଦୂରାପଦ ଅଟେ ଜାଣ ମହାରାୟ।
ଏଥିରୁ ଅଧିକ ଆଉ ଅଛି କି ଲାଜ, ତୁମ୍ଭ ଆଜ୍ଞା ପାଇଲେ କରିବୁଟି କାର୍ଯ୍ୟ।
ତୁମ୍ଭ ଆଜ୍ଞା ପାଇଲେ କରିବୁଟି କାର୍ଯ୍ୟ, ତୁମ୍ଭ ଆଜ୍ଞା ପାଇଲେ ଟି କରିବୁ କି କାର୍ଯ୍ୟ।
ପୁତ୍ରଙ୍କର ବଦନରୁ ଏହି କଥା ଶୁଣି, ହେଟ ବଦନ ହୋଇଣ ବସେ ନୃପମଣି। ବିସ୍ମିତ ହେବାରୁ କମ୍ପି ଉଠଇ କପାଳ, କାଳ ସର୍ପ ପ୍ରାୟ ରାଜା କପେ କପାନଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ପୁତ୍ରମାନେ କହୁଛନ୍ତି, ପିତା ଆପଣ ଶୁଣିପାରୁଛନ୍ତି ତ ଆଜି ରାଜ୍ୟରେ ଲୋକମାନେ କ'ଣ କ'ଣ ସବୁ କହିଲେଣି, ଏ ମୀନକେତନ ମାୟାବତୀଙ୍କର ସମ୍ପର୍କ ବିଷୟରେ ଆଜି କିଏ କେତେ କଥା କହୁଛନ୍ତି, ଆଜି ଲାଜରେ ଆମେ ମୁଣ୍ଡ ଟେକି ପାରୁନୁ।
ଯେତେବେଳେ ରାଜା ଶମ୍ବରାସୁର ଏକଥା ଶୁଣିଲେ, ସଙ୍ଗେ ସଙ୍ଗେ କ୍ରୋଧରେ ପ୍ରଜ୍ୱଳିତ ହେଇଗଲେ। ସମସ୍ତ ପିଲାମାନଙ୍କୁ କହୁଛନ୍ତି, ରେ ମୂର୍ଖ, ତମମାନଙ୍କରେ ନା ବୁଦ୍ଧି ଅଛି ନା ଜ୍ଞାନ ଅଛି। ଯେଉଁମାନେ ପର କଥାକୁ ଶୁଣିକି ବିଶ୍ୱାସ କରନ୍ତି, ସେମାନେ ଗୋଟେ ଗୋଟେ ବଡ଼ ମୂର୍ଖ। ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ତେଣୁ ତମେ ଆଖିରେ ଦେଖିଛ ସେମାନଙ୍କ ସମ୍ପର୍କ ବିଷୟରେ? ତମେ ଆଖିରେ ଦେଖିଛ କି? ଯଦି ଦେଖିନାହ, ତାହେଲେ ମୋ ପାଖରେ କହିବା ପାଇଁ ସାହସ କେମିତି କଲ? ତେଣୁ ପୁତ୍ରମାନେ କହୁଛନ୍ତି, ପିତା, ଆଖିରେ ନ ଦେଖିଲେ ବି ଆଜି ଲୋକମାନଙ୍କର ଯେଉଁ ଟୁପୁରୁ ଟାପୁରୁ କଥା, ଏ କଥା ଆମକୁ ଆଜି ମର୍ମାହତ କରୁଛି। ବିସ୍ମିତ ହେବାରୁ କମ୍ପି ଉଠଇ କପାଳ, କାଳ ସର୍ପ ପ୍ରାୟ ରାଜା କୋପେ କପାନଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପଞ୍ଚଭୂତ ଆତ୍ମା ମାୟାବତୀ ଠାରେ ଅଛି, ଉପଦେ ତାକୁ ତେଣୁ କିଛି ନ ବୋଲୁଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ପୁତ୍ରମାନଙ୍କୁ ଆଜି ତୋଡ଼ କରି କହୁଛନ୍ତି, ବଡ଼ ପାଟିରେ କହୁଛନ୍ତି, ତମେମାନେ ମୂର୍ଖ, ସେହି ସମୟରେ ସମସ୍ତ ରାଣୀମାନେ ଆସି ପହଞ୍ଚି ଯାଇଛନ୍ତି। ରାଣୀମାନେ କହୁଛନ୍ତି, ହେ ମହାରାଜ, ଏ ସାରାବତୀପୁରରେ ଏ ରାଜ୍ୟର ସାରା ଲୋକ ଆପଣଙ୍କୁ ମିଛ କହୁଛନ୍ତି। ଆପଣଙ୍କର ସେ ମାୟାବତୀ ରାଣୀ ଏଡ଼େ ସତ୍ୟ, ଆଉ ଏ ଦୁନିଆରେ ସମସ୍ତେ ମିଥ୍ୟା ହେଇଗଲେ। ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପିଲାମାନେ, ଆଉ ଏଇ ରାଜ୍ୟର ଲୋକମାନେ ସମସ୍ତେ ମିଥ୍ୟା ହେଇଗଲେ, ଆଉ ସେ ମାୟାବତୀ ସତ୍ୟ ହେଇଗଲା, ସେ ମୀନକେତନ ସତ୍ୟ ହେଇଗଲା। ଆପଣ ଥରେ ଚିନ୍ତା କରନ୍ତୁ। ଆଉ ଯଦି କହୁଛନ୍ତି ଯାହା ନ ଦେଖିବ ଦୁଇ ନୟନେ, ତାହେଲେ ନିଜ ଆଖିରେ ଦେଖିବା ପାଇଁ ଚେଷ୍ଟା କର। ଯଦି ନିଆଁ ଧୂଆଁ ଉଠିଛି, ତାହେଲେ ସେ ନିଆଁଟା ଅଛି କି ନାହିଁ ତାକୁ ପ୍ରଥମେ ଦେଖିବା ପାଇଁ ଚେଷ୍ଟା କର। ଆଉ ସମସ୍ତଙ୍କ କଥାକୁ ଏମିତି କାଟି ଉଡ଼େଇ ଦିଅ ନା। ଯେତେବେଳେ ରାଣୀମାନେ କହୁଛନ୍ତି, ପୁତ୍ରମାନେ କହୁଛନ୍ତି, ମୁଦୁସୁଲିମାନେ କହୁଛନ୍ତି, ମନ୍ତ୍ରୀ ପାରିଷଦମାନେ କହୁଛନ୍ତି, ସେତେବେଳେ ରାଜା ସଙ୍ଗେ ସଙ୍ଗେ ମୌନ ହେଇଗଲେ। ବସି ପଡ଼ିଲେ, ଟିକେ ଚିନ୍ତା କଲେ, ସତ କଥା, ଯଦି ରାଣୀ, ମୋ ରାଣୀମାନେ ଏକଥା କହୁଛନ୍ତି, ହଁ ସେମାନଙ୍କର ସଉତୁଣି ହେବ, ସିଏ ଏକଥା କହିପାରନ୍ତି। ହେଲେ ମୋ ପୁଅମାନେ କହୁଛନ୍ତି, ହଁ ହୁଏତ ମୀନକେତନ ରାଜା ଯେତେବେଳେ ହେଇଛି ସେମାନଙ୍କର ହିଂସା ଥିବ, ତେଣୁ ସେମାନେ କହୁଥିବେ। ହେଲେ ମୁଦୁସୁଲି, ଏ ମୁଦୁସୁଲି ଯିଏ ତାର ପ୍ରତିଦିନ ରକ୍ଷଣାବେକ୍ଷଣା କରୁଛନ୍ତି, ତାହେଲେ ସିଏ କେମିତି କହିଲେ? ତେଣୁ ରାଜା ପୁଣି ଚିନ୍ତା କରୁଛନ୍ତି, ଏ ମୁଦୁସୁଲିମାନଙ୍କୁ ଯଦି ରାଣୀମାନେ କହିଥିବେ, ତାହେଲେ ମୋ ତାଙ୍କ ବିରୁଦ୍ଧରେ ମିଛ କଥା କହୁଥିବେ। ପୁଣି ଭାବୁଛନ୍ତି, ଏ ରାଜ୍ୟ ଲୋକମାନେ ସମସ୍ତେ କହୁଛନ୍ତି, ଏ ମନ୍ତ୍ରୀ କହୁଛନ୍ତି, ତେଣୁ ନିଶ୍ଚିତ ୟା ଭିତରେ କିଛି ଗୋଟିଏ ରହସ୍ୟ ଅଛି, ଯାହାକି ମୋତେ ତାକୁ ବାହାର କରିବାକୁ ପଡ଼ିବ। ଏମିତି ଗୋଟିଏ ରହସ୍ୟ ଅଛି, ତାକୁ ବାହାର କରିବା ପାଇଁ ପଡ଼ିବ, ଆଉ ସେ ସତ୍ୟଟାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଏ କଥା ଆଜି ଶମ୍ବରାସୁର ଚିନ୍ତା କରୁଛନ୍ତି, ନାଇଁ ମୋତେ କିଛି କରିବାକୁ ପଡ଼ିବ। ପରିବାରୀ ଏ ବଇଲେ ଶୁଣ ମହାରାଜ, ପ୍ରତ୍ୟକ୍ଷ କରିଣ ତତେ ଦେଖାଇବା।
ପ୍ରତ୍ୟକ୍ଷ କରିଣ ତତେ ଦେଖାଇବା, ପ୍ରତ୍ୟକ୍ଷ କରିଣ ତତେ ଦେଖାଇବା।
ଆପଣକୁ ଜଣା ଅଛି ସମସ୍ତ ଉପାୟ, ଥାଅ ସ୍ଥିର ଭାବେ ରାତ୍ର ପ୍ରବେଶିବା ଯାଏ।
ଥାଅ ସ୍ଥିର ଭାବେ ରାତ୍ର ପ୍ରବେଶିବା ଯାଏ, ଥାଅ ସ୍ଥିର ଭାବେ ରାତ୍ର ପ୍ରବେଶିବା ଯାଏ।
ତେଣୁ ଆଜି ସମସ୍ତେ ମିଳିଗଲେ, ସମସ୍ତେ ମିଳିଗଲେ। ରାଜା ଶମ୍ବରାସୁରଙ୍କୁ ଆଜି ରାତି ଭିତରେ ସତ୍ୟାସତ୍ୟକୁ ଜଣେଇବେ। ଆଜି ରାତି ହେବା କ୍ଷଣି ଯେ କ'ଣ ସତ୍ୟ ଆଜି ନିଜ ଆଖିରେ ଶମ୍ବରାସୁର ଦେଖିବେ। ତେଣୁ ସମସ୍ତେ ଅପେକ୍ଷା କଲେ କେତେବେଳେ ସନ୍ଧ୍ୟା ଉପଗତ ହେବ, କେତେବେଳେ ରାତି ହେବ। ତେଣୁ ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେଇଗଲେଣି, ଧୀରେ ଧୀରେ ସନ୍ଧ୍ୟା କଟି ରାତ୍ରି ପ୍ରବେଶ ହେଉଛି।
ସେଇ ସମୟରେ ସମସ୍ତେ ଆଜି ତୟାର ହେଇଯାଇଛନ୍ତି, ପ୍ରସ୍ତୁତ ହେଇଯାଇଛନ୍ତି ଯେ ଆଜି ସତ୍ୟାସତ୍ୟ ଜାଣିବେ ଶମ୍ବରାସୁର। ଏଥୁ ଅନନ୍ତରେ ଅସ୍ତ ହେଲେ ଦିନମଣି, ପାଞ୍ଚ ଦଣ୍ଡ ହୋଇଲାକ ଆସୀନ ରଜନୀ।
ପାଞ୍ଚ ଦଣ୍ଡ ହୋଇଲାକ ଆସିଲା ରଜନୀ, ପାଞ୍ଚ ଦଣ୍ଡ ହୋଇଲାକ ଆସିଲା ରଜନୀ।
ଶାମ୍ବର ନୃପତି ପାଶେ ମାୟା କନ୍ୟା ପେଶୀ, ଆପଣେ ସୁବେଶ ହୋଇ ଲେକ ଶୁଭ୍ରକେଶୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ରାତ୍ରି ପାଞ୍ଚ ଦଣ୍ଡ ହେଇଛି ସେତେବେଳେ, ତେଣୁ ଆଜି ସମସ୍ତେ ପ୍ରସ୍ତୁତ ଅଛନ୍ତି ଆଜି ରାତି ଭିତରେ ସବୁ ସତ୍ୟାସତ୍ୟ ଜାଣିବା ପାଇଁ। ଆଜି ମାୟାବତୀ କ'ଣ କରୁଛନ୍ତି ତାକୁ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ମାୟାବତୀଙ୍କର ମାୟାକୁ ଜାଣିବା ପାଇଁ ଆଜି ସମସ୍ତେ ରାଜାଙ୍କୁ କହିଛନ୍ତି। ତେଣୁ ରାଜା ଆଜି ଅପେକ୍ଷା କରି ରହିଛନ୍ତି ମାୟାବତୀଙ୍କର ମାୟାକୁ ଦେଖିବା ପାଇଁ। ପ୍ରକୃତରେ ଏ ସାରାବତୀପୁରବାସୀ ସମସ୍ତେ ସତ୍ୟ କହୁଛନ୍ତି ନା ତାଙ୍କ ମାୟାବତୀଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି, ଏ କଥାକୁ ନିଜେ ଦେଖିବା ପାଇଁ ଯେତେବେଳେ ରାତ୍ରିର 5 ଘଡ଼ି ହେଇଛି ସେତେବେଳେ ସେଇ ମାୟାବତୀଙ୍କ ପୁର ପାଖରେ ଏପଟ ସେପଟ ହେଉଛନ୍ତି ମାୟାବତୀଙ୍କର ମାୟାକୁ ଦେଖିବାକୁ। ତେଣୁ ଏବେ ମାୟାବତୀ କ'ଣ କଲେ? ତେଣୁ ମାୟାବତୀଙ୍କର ପ୍ରତିଦିନର କାର୍ଯ୍ୟ, ଯେତେବେଳେ ରାତ୍ରି ହେବ ସେତେବେଳେ ନିଜ ଶରୀରକୁ ଘଷି ମଳି ବାହାର କରିବେ, ଆଉ ସେ ମଳିରେ ଗୋଟେ ପିତୁଳା ତିଆରି କରିବେ, ଆଉ ସେ ପିତୁଳାକୁ ଜୀବଦାନ ଦେଇ ରାଜାଙ୍କ ପାଖକୁ ପଠେଇବେ, ଶମ୍ବରାସୁରଙ୍କ ପାଖକୁ ପଠେଇବେ। ତେଣୁ ସେଦିନ ମଧ୍ୟ ସେମିତି ପିତୁଳାଟିଏ ତିଆରି କଲେ। ତିଆରି କରିସାରିବା ପରେ ଶମ୍ବରାସୁରଙ୍କ ପାଖରେ ପଠେଇ ଦେଇଛନ୍ତି ସେ ମାୟାମୂର୍ତ୍ତିକୁ। ତେଣୁ ଯେତେବେଳେ ମାୟାମୂର୍ତ୍ତି ଚାଲି ଯାଇଛନ୍ତି ଶମ୍ବରାସୁରଙ୍କର କକ୍ଷକୁ, ଏପଟେ କ'ଣ କଲେ ମାୟାବତୀ ନା ନିଜେ ସଜ୍ଜିତ ହେଇଗଲେ, ନିଜେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଗଲେ, ଆଉ ମୀନକେତନକୁ ମଧ୍ୟ ସୁନ୍ଦର ଭାବରେ ସଜେଇ ଦେଲେ। ମୀନକେତନକୁ ସଜେଇ ଦେଲେ, ସେ ମଧ୍ୟ ନିଜେ ସଜ୍ଜିତ ହେଇଗଲେ। ଶାମ୍ବର ନୃପତି ପାଶେ ମାୟା କନ୍ୟା ପେଶୀ, ଆପଣେ ସୁବେଶ ହୋଇ ଲେକ ଶୁଭ୍ର କେଶୀ।
ଆପଣେ ସୁବେଶ ହୋଇ ଲେଖ ଶୁଭ୍ର କେଶୀ, ଆପଣେ ସୁବେଶ ହୋଇ ଲେଖ ଶୁଭ୍ର କେଶୀ।
ତଦନ୍ତେ ମୀନକେତନ କରାଇ ସୁବେଶ, କୋଟି କନ୍ଦର୍ପ ପରାଏ ଦିଶେ ରତୀଶ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ପଲଙ୍କରେ ପହୁଡ଼ିଲେ ପତି ପତ୍ନୀ ବେନି, ଏ ସମୟ ଦଶ ଦଣ୍ଡ ହୋଇଲା ରଜନୀ। ଦିଗନ୍ତରେ ରହିଥିଲା ଶମ୍ବର ନୃପତି, ଲୁଚି ଚାହିଁଲା ସେ ଜଳ କବାଟର କତି।
ଲୁଚି ଚାହିଁଲା ସେ ଜଳା କବାଟର କତି, ଲୁଚି ଚାହିଁଲା ସେ ଜଳା କବାଟର କତି।
ଆଜି ଯେତେବେଳେ ମାୟାବତୀ ନିଜକୁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଏବଂ ମୀନକେତନକୁ ସୁନ୍ଦର ଭାବରେ ସଜେଇ ଏଥର ହାସ୍ୟ ରସ କଥାରେ ମାତି ଯାଇଛନ୍ତି, ଭାବ ବିହ୍ୱଳରେ ଆଜି ଦୁହେଁ ଦୁଇ ଜଣକୁ ଆଲିଙ୍ଗନ କରୁଛନ୍ତି। ଦୁହେଁ ଦୁଇ ଜଣକୁ ଆଲିଙ୍ଗନ କରି ଆଜି ପଲଙ୍କ ଉପରେ ସୁପାତି ସେଜରେ ଆଜି ଲୋଟି ପଡ଼ିଛନ୍ତି ଦୁଇ ଅଙ୍ଗ। ଯେତେବେଳେ ରଜନୀର 10 ଦଣ୍ଡ ହେଇଯାଇଛି, ହାସ୍ୟ କୌତୁକରେ ଆଜି 10 ଦଣ୍ଡ ବିତି ଯାଇଛି। ରାତ୍ରିର 10 ଦଣ୍ଡ ଭିତରେ ଯେତେବେଳେ ଦୁହେଁ ଯାକ ପଲଙ୍କରେ ଶୋଇଛନ୍ତି, ଏହି ସମୟରେ ଝରକା ବାଟ ଦେଇ ଆଜି ରାଜା ଶମ୍ବରାସୁର ଲକ୍ଷ୍ୟ କରୁଛନ୍ତି। ଚାହିଁ ଦେଇଛନ୍ତି ଶମ୍ବରାସୁର ଜଳକବାଟି ବାଟେ ଦେଖି ଦେଇଛନ୍ତି ଆଜି ମୀନକେତନ ଆଉ ମାୟାବତୀଙ୍କର ଅସଲ ରୂପ।
ଯେତେବେଳେ ସେ ଅସଲ ରୂପଟାକୁ ଦେଖିଦେଇଛନ୍ତି, ସେତେବେଳେ ଯେମିତି ତାଙ୍କ ପାଦ ତଳୁ ମାଟିଟା ଖସିଗଲା। ଯେଉଁ ମାୟାବତୀକୁ ଆଜି ଜୀବନଠାରୁ ଅଧିକ କରିଥିଲେ, ଯେଉଁ ମାୟାବତୀ ଆଜି ତାଙ୍କର ସର୍ବସ୍ୱ ଥିଲା, ଯେଉଁ ମାୟାବତୀଙ୍କର ପ୍ରତିଟି କଥା ତାଙ୍କର ଗୁରୁ ଜ୍ଞାନ ଭଳି ଲାଗୁଥିଲା, ଆଜି ସେଇ ମାୟାବତୀ ପୁଣି ମୀନକେତନ ସହିତ, ଯାହାକୁ ସେ ପୁତ୍ର ରୂପରେ ପାଳନ କରିଥିଲେ, ତାକୁ ପୁତ୍ର ଭଳି ସ୍ନେହ କରୁଥିଲେ, ତାକୁ ପୁତ୍ର ଭଳି ବଡ଼ କରିଥିଲେ, ଆଜି ସେଇ ମୀନକେତନ ସହ ଆଜି ରତିକ୍ରୀଡ଼ାରେ ବ୍ୟସ୍ତ। ତେଣୁ ଏ କଥାକୁ ଦେଖି ଶମ୍ବରାସୁରଙ୍କର ମୁଣ୍ଡଟା ଯେମିତି ଘୁରିଗଲା, ମୁଣ୍ଡଟା ଯେମିତି ଘୁରିଗଲା। ତାପରେ କ'ଣ କରୁଛନ୍ତି? ଦେଖିଲା ମୀନକେତନ ମାୟାବତୀ କୋଳେ, ଏବେ ମାୟାବତୀ କୋଳେ ଶୋଇଛନ୍ତି ଅସାଷ୍ଟମେ ରଙ୍ଗରସ ଭଳେ, ଏବେ ରଙ୍ଗରସ ଭଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଅଙ୍ଗେ ଅଙ୍ଗକୁ ଜଡ଼ାଇ ଦୁହେଁ ଛନ୍ତି ଶୋଇ, ଏବେ ଦୁହେଁ ଛନ୍ତି ଶୋଇ। ବେନି ଜନକର ଦେ ଜ୍ଞାନ ତିଳେ ନାହିଁ, ଏବେ ଜ୍ଞାନ ତିଳେ ନାହିଁ।
ବେନି ଜନଙ୍କର ଦେହେ ଜ୍ଞାନ ତିଳେ ନାହିଁ, ଏବେ ଜ୍ଞାନ ତିଳେ ନାହିଁ। ବେନି ଜନଙ୍କର ଦେହେ ଜ୍ଞାନ ତିଳେ ନାହିଁ, ଏବେ ଜ୍ଞାନ ତିଳେ ନାହିଁ।
ଚାହିଁ ଦେଇଛନ୍ତି ଯେ ପଲଙ୍କ ଉପରେ ସେଇ ସୁପାତି ସେଜ ଉପରେ ଏକତ୍ର ହେଇ ଶୋଇଛନ୍ତି। ତେଣୁ ଏ କଥାକୁ ଦେଖି ତାଙ୍କ ମୁଣ୍ଡଟା ଯେମିତି ଘୁରିଗଲା। ଯେଉଁ ମାୟାବତୀକି ଏତେ ବିଶ୍ୱାସ କରୁଥିଲେ, ସେ ମାୟାବତୀ ଆଜି ବିଶ୍ୱାସରେ ବିଷ ଦେଇଦେଇଛି। ଅଜାଣତରେ ଆଖିରୁ ଯେମିତି ଲୁହ ଧାର ଧାର ବହି ଯାଉଛି ଶମ୍ବରାସୁରଙ୍କର। ଆଜି ଯେତେବେଳେ ଦେଖିଦେଲେ ଯେ ମାୟାବତୀ ଆଉ ମୀନକେତନ ଯେମିତି ଅଚେତ ନିଦ୍ରାରେ ନିଦ୍ରା ଯାଇଛନ୍ତି, ଦୁଇ ଜଣ ଏକ ଅଙ୍ଗ ଯେମିତି ଏକ ଅଙ୍ଗ ଭଳି ଜଡ଼ିତ ହେଇଛନ୍ତି ଆଉ ଅଚେତରେ ନିଦ୍ରା ଯାଇଛନ୍ତି, ଭୋଳ ହେଇଯାଇଛନ୍ତି। ତେଣୁ ଶମ୍ବରାସୁର କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି, ଯେମିତି ତାଙ୍କ ପାଦ ତଳୁ ମାଟି ଖସି ଖସି ଯାଉଛି। ମନେ ମନେ ଚିନ୍ତା କରୁଛନ୍ତି, ଆଜି ମୋ ରାଣୀମାନଙ୍କର କଥାକୁ ବିଶ୍ୱାସ କରିନି, ମୋ ପିଲାମାନଙ୍କର କଥାକୁ ବିଶ୍ୱାସ କରିନି, ଆଜି ଏ ସାରାବତୀ ରାଜ୍ୟର କାହା କଥାକୁ ମୁଁ ବିଶ୍ୱାସ କରିନି, ମୁଦୁସୁଲିମାନଙ୍କର କଥାକୁ ମଧ୍ୟ ବିଶ୍ୱାସ କରିନି, ମୋ ମନ୍ତ୍ରୀ ପାରିଷଦ ମୋ ସୈନ୍ୟ ସାମନ୍ତମାନଙ୍କ କଥାକୁ ମଧ୍ୟ ବିଶ୍ୱାସ କରିନି। ଆଉ ଏତେ ବିଶ୍ୱାସ କରୁଥିବା ଲୋକଟା ଆଜି ଏମିତି ବିଶ୍ୱାସରେ ମୋତେ ବିଷ ଦେବ, ଏ କଥା ମୁଁ ଆଜି ଚିନ୍ତା ବି କରିପାରୁନି। ତେଣୁ ଶମ୍ବରାସୁର କ'ଣ କରୁଛନ୍ତି? ପୁଣି ପୁଣି ନିରେଖିଣ ଚାହେଁ ଦଣ୍ଡଧାରୀ, ହୋଇବ କି ନ ହୋଇବ ମନରେ ବିଚାରୀ।
ହୋଇବ କି ନ ହୋଇବ ମନରେ ବିଚାରୀ, ହୋଇବ କି ନ ହୋଇବ ମନରେ ବିଚାରୀ।
କିବା ଜଳନ୍ଧର ମାୟା କରିଅଛି ଆଣି, କିବା ହୁଂସିଲେ ମାୟାବତୀକୁ ସୌତଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକା ବେଳେ ୟାର ଠାରେ ବଳାଇଲି ଚିତ୍ତ, କିବା ମୋତେ ଗ୍ରାସ କଲା ଆସି ପ୍ରେତ ଭୂତ।
କିବା ମତେ ଗ୍ରାସ କଲା ଆସି ପେତ ଭୂତ, କିବା ମତେ ଗ୍ରାସ କଲା ଆସି ପେତ ଭୂତ।
ତେଣୁ ଆଜି ଆଖିକି ବିଶ୍ୱାସ କରିପାରୁନାହାନ୍ତି ଶମ୍ବରାସୁର। ତେଣୁ କହୁଛନ୍ତି, ମୁଁ ଆଜି ସତ କଥା ଦେଖୁଛି ନା ସ୍ୱପ୍ନ ଦେଖୁଛି, ନା ମୋତେ କେହି ମାୟା କରିଛି, ନା କେହି ଗୁଣି ଟୁଣି ମୋତେ କରିଛି? ମୁଁ ଏ ଯେଉଁ ରୂପ ଦେଖୁଛି, ଏଇଟା ବୋଧେ ମୋତେ କିଏ ଗୁଣି କରିଛି, ନା ମୋ ସ୍ତ୍ରୀମାନେ, ମୋ ରାଣୀମାନେ ମୋତେ ଔଷଧ କରିଛନ୍ତି ଯାହାକି ମୋ ମତିଭ୍ରଷ୍ଟ କରିବା ପାଇଁ, ନା ମୋ ପୁଅମାନେ ମୋତେ ବିଚଳିତ କରିଦେଇଛନ୍ତି। ମୁଁ ଆଜି ଏମିତି କି ଦୃଶ୍ୟ ଦେଖୁଛି? ଏ ଦୃଶ୍ୟ ଦେଖିବା କେବେ ସମ୍ଭବ ନୁହଁ। ଯେଉଁ ମାୟାବତୀ ମୋର ସର୍ବସ୍ୱ, ତା ବିରୁଦ୍ଧରେ ମୁଁ ଏ କଥା ଦେଖିବି, ଏ କଥା ମୋତେ ଏବେ ବି ବିଶ୍ୱାସ ହେଉନି, ଏବେ ବି ବିଶ୍ୱାସ ହେଉନି। ପୁଣି ମନ୍ତ୍ର ମୌଷଧି କରିଲା ବା କିଏ, କି ଅବା ମୋର ଆୟୁଷ ହେଲା ଶିକ୍ଷଏ।
କି ଅବା ମୋର ଆୟୁଷ ହେଲା ଆସି କ୍ଷୟ, କି ଅବା ମୋର ଆୟୁଷ ଆସି ହେଲା କ୍ଷୟ।
ପ୍ରାଣରୁ ଅଧିକ ଅଟେ ମାୟାବତୀ, ଅସମୟ କାଳେ ହେଲା ବିପରୀତ ମତି।
ଅସମୟ କାଳେ ହେଲା ବିପରୀତ ମତି, ଅସମୟ କାଳେ ହେଲା ବିପରୀତ ମତି।
ଧର୍ମ ଦେବତା ବୋଲି ଛାଡ଼ିଲା ନିଶ୍ୱାସ, ବିଚଳିତ ମତି ହେଲା ବଳ ବୀର୍ଯ୍ୟ ନାଶ। ଦୈବେ ବିପରୀତ କଥା ହେଲା ସିଏତେ, ମାୟାବତୀ ପ୍ରାୟ ନାରୀ କଲା ଏକେ ମନ୍ତେ।
ମାୟାବତୀ ପ୍ରାୟ ନାରୀ କଲା ଏକେ ମନ୍ତେ, ମାୟାବତୀ ପ୍ରାୟ ନାରୀ କଲା ଏକେ ମନ୍ତେ।
ତେଣୁ ଆଜି କହୁଛନ୍ତି, କ'ଣ କରିବି ମୁଁ? ଆକୁ ବିଶ୍ୱାସ କରିବି ନା ବିଶ୍ୱାସ କରିବିନି? ଯେତେବେଳେ ମୁଦୁସୁଲି ମୋତେ କହିଲେ, ସେତେବେଳେ ତାଙ୍କ କଥାକୁ କେବେ ବି ବିଶ୍ୱାସ କଲିନି। ଯେତେବେଳେ ମୋ ରାଣୀ ଶୋଭାବତୀ କହିଲେ, ସେତେବେଳେ ମଧ୍ୟ ବିଶ୍ୱାସ କଲିନି। ଯେତେବେଳେ ମୋ ପୁଅମାନେ କହିଲେ, ସେତେବେଳେ ମଧ୍ୟ ବିଶ୍ୱାସ କଲିନି। ହେଲେ ଆଜି ମୋ ନିଜ ଚକ୍ଷୁରେ ଯାହା ଦେଖୁଛି, ତାକୁ ମୁଁ ବିଶ୍ୱାସ କରିବି ନା କରିବିନି? ଆହୁରି ଭାବୁଛନ୍ତି ଯେ ଆଖି ଦେଖିବା କଥା ବେଳେବେଳେ ବି ମିଛ ହେଇଯାଇଥାଏ। ହେଲେ ମୋ ଆଖି କ'ଣ ଆଜି ମିଛ ଦେଖୁଛି? ଯେଉଁ ମାୟାବତୀ ମୋ ଜୀବନ, ଯାହାକୁ ମୋ ଜୀବନଠୁ ଅଧିକ ମୁଁ ଭଲ ପାଏ, ତାଙ୍କ ପାଇଁ ଆଜି ମୁଁ ଜୀବନଟାକୁ ଦେଇଦେବାକୁ ମଧ୍ୟ ପ୍ରସ୍ତୁତ ଥିଲି, ସେଇ ମାୟାବତୀ ଆଉ ଏକ ପରପୁରୁଷ ସାଙ୍ଗରେ, ଏକଥାକୁ କେମିତି ମୁଁ ବିଶ୍ୱାସ କରିପାରିବି? ଏକଥା ମୁଁ କେମିତି ବିଶ୍ୱାସ କରିବି? ଆଜି ଏମିତି ଚିନ୍ତା କରୁଛନ୍ତି, ଏବେ ମୁଁ କ'ଣ କରିବି, ବିଶ୍ୱାସ କରିବି ନା କରିବିନି? ତେଣୁ ୟା ପରେ ଶମ୍ବରାସୁର କ'ଣ କରୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।